Hello everyone, welcome to back our YouTube channel Odia Tutor. ତ ପିଲାମାନେ, ତୁମମାନଙ୍କର FLOର ଏକ୍ଜାମ୍ ସରିଯାଇଛି। ନେକ୍ସଟ ଏକ୍ଜାମ୍ ରହିଛି କ'ଣ ତୁମର SLE, ଅର୍ଥାৎ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଏକ୍ଜାମ୍ ହେବାକୁ ଯାଉଛି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ଦେଖିପାରୁଛ ତୁମମାନେ, 2026 annual second language English class ଏକ୍ସର ଯେଉଁ ଆନୁଆଲ୍ ଏକ୍ଜାମ୍ ରହିଛି ପିଲାମାନେ, ତାର ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିନିଅ, ଠିକ୍ ଅଛି, ଏବଂ ସାଙ୍ଗମାନଙ୍କ ସେୟାର କରିନିଅ। ତାପରୁ କହି ରଖୁଛି, ଯେଉଁମାନଙ୍କର ବି FLOର କେତେ ତୁମର ମାର୍କ ରହୁଛି ଅବଜେକ୍ଟିଭ ପାର୍ଟ ଯଦି ଜାଣିପାରୁନାହ, ତ ତୁମମାନଙ୍କର ସେଟ୍ ଅନୁଯାୟୀ ଆମର ଚ୍ୟାନେଲରେ ଯେଉଁ ଆନ୍ସର୍ କି ଅପଲୋଡ଼ ହୋଇସାରିଛି, ଥରେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, The postman was a dash fellow. ଠିକ୍ ଅଛି, କ୍ୱେଶ୍ଚନ୍ଟି ଭଲସେ ବୁଝି, The postman was a dash fellow. ତ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଫ୍ୟାଟ୍ ଆଣ୍ଡ ଏମିଏବଲ୍ ଫେଲୋ, ଯେଉଁଟାକି ଅପସନ୍ ସି ହେଇଛି କରେକ୍ଟ ଆନ୍ସର୍। ଏଠି ମଧ୍ୟ କ୍ଲିକ୍ ମଧ୍ୟ କରାଯାଇଛି। 2 number question, when is Ziro festival held everywhere? କେତେବେଳେ ପିଲାମାନେ? In September. Next ଦେଖ, the catalytic converter change dash into harmful, sorry, harmless substance, pollutants. Next ଦେଖ, what drew tears Gandhiji's eyes? The least little blemish. ମାନେ କ'ଣ? ଛୋଟ ଛୋଟ ଦୋଷ ମଧ୍ୟ ତାଙ୍କ ଆଖିରୁ ଲୁହ ନେଇ ଆସେ। କ'ଣ ନା ଛୋଟ ଛୋଟ ଦୋଷ ଯାହା ବି ସେ ଭୁଲ କରି ପକାନ୍ତି, ତାଙ୍କୁ ଯେ ସେଥିପାଇଁ କି ଗାଳନ୍ତି, ତ ସେ ତାଙ୍କ ଆଖିରୁ କ'ଣ କରେ? ତା ଲୁହ ନେଇ ଆସେ। ବୁଝିପାରିଲ? ନେକ୍ସଟ ଦେଖିବା 5 number question, Lord Brassey advises the school leaves to be dash every day, considered every day. Next ଦେଖିବା ପିଲାମାନେ, ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଦେଲା ତୁମର, which class was Sanskrit introduced in? Fourth class. ଠିକ୍ ଅଛି। ନେକ୍ସଟ ଦେଖିବା, when did industrial accident take place in Bhopal? କେବେ? 3 December 1984। ମୁଁ ଅପସନ୍ ଏଥିପାଇଁ ପିଲାମାନେ ପଢ଼ୁନି, ଆନ୍ସର୍ ଏଥିପାଇଁ କହୁଛି। ତୁମକୁ ଯଦି କ୍ୱେଶ୍ଚନ୍ ସହିତ ତୁମେ ଯଦି ଆନ୍ସର୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ସରିଲା ପରେ ଯଦି ଆନ୍ସର୍ ତୁମେ ରିଡ୍ କରିବ, ତ ତୁମ ମନରେ ବା ତୁମ ମାଇଣ୍ଡ ମ୍ୟାପ୍ରେ ସେଭ୍ ହେଇଯିବ। ସେ କ୍ୱେଶ୍ଚନ୍ ସେ ଆନ୍ସର୍ ତୁମ ମାଇଣ୍ଡରେ ସେଭ୍ ହେଇଯିବ, ଠିକ୍ ଅଛି। ଦେନ୍ ଏକ୍ଜାମ୍ରେ ଡାଇରେକ୍ଟ ତୁମେ କ୍ୱେଶ୍ଚନ୍ ପଢ଼ୁ ପଢ଼ୁ ତୁମର ଆନ୍ସର୍ ତୁମ ଆଖି ଆଗକୁ ପଳେଇ ଆସିବ ଏବଂ ଡାଇରେକ୍ଟ ତୁମେ ଆନ୍ସର୍ ଦେଖି କ୍ଲିକ୍ କରିନେବ। ବାଇ ସରି, 8 number question, how long is Kharchi Puja celebrated in Tripura? 7 days. ଏଇଟା ଗୋଟେ ୱିକଲି ଲଙ୍ଗ ଫେଷ୍ଟିଭାଲ୍, ତେଣୁ 7 ଡେଜ୍ ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। Where is Wangala celebrated? Wangala celebrated in Meghalaya. Next ଦେଖିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ଦେଲା କି automobiles exhaust dash present of air pollution in various parts of the world. 72, sorry, 60% ହେଇଯିବ ଏଇଟା କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖିବା, what is the festival of light in Sikkim? Tihar. ତିହାରକୁ ସେଠିକାର ଆମର ଯେମିତି କ'ଣ, ଆମର ଯେମିତି ଦିୱାଲି, ଠିକ୍ ଅଛି, ଆମର ଯେମିତି ଦିୱାଲି, ତ ତାଙ୍କର ସେମିତି କ'ଣ ତିହାର। ତିହାର ହେଉଛି ତାଙ୍କର ଲାଇଟ୍ ଫେଷ୍ଟିଭାଲ୍। ନେକ୍ସଟ ଦେଖ, in the expression purple headed mountains, purple means କ'ଣ? Purple means bluish red. Bluish red ମାନେ ବୁଝିପାରୁଥିବ, ମାନେ ବ୍ଲୁ ଆଉ ରେଡ୍ ମିକ୍ସ ଥିବ, ଠିକ୍ ଅଛି, ବ୍ଲୁଇସ୍ ରେଡ୍। ନେକ୍ସଟ ଦେଖିବା, according to C.F. Alexander, what do we gather by water every day? Rushes. ଆମେ କେଉଁଠାରେ ଏକାଠି ହଉ? ସେ ଯେଉଁ ରସେସ୍, ଯେଉଁ ନଈ କଡ଼ରେ, ରିଭର କଡ଼ରେ ଯେଉଁ ଥାଏ ରସେସ୍, ସେଇ ରସେସ୍ କଡ଼ରେ ଆମେ ସବୁ ଏକାଠି ହଉ, ଠିକ୍ ଅଛି। ନେକ୍ସଟ ଦେଖିବା, who says the world is full of pleasure in the poem Village Song? The mother says. ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, what were Vicky's favourite subjects? କ'ଣ Vicky's favourite subject କ'ଣ ଥିଲା? Computer and mathematics. Next ଦେଖିବା, when do storm clouds rumble in the sky? କେବେ ହୁଏ? ଜୁନ୍ ମାସରେ। What does the phrase humble lay mean? କ'ଣ ହମ୍ବଲ୍ ଲେର ମିନ୍ କ'ଣ ନା ଏନ୍ ଅର୍ଡ଼ିନାରୀ ସଙ୍ଗ। ନେକ୍ସଟ ଦେଖିବା 18 number question, long after it was heard, no more heard it. ୟାର ଆନ୍ସର୍ କ'ଣ ହେଇଯିବ? It music of the solitary girl. ମାନେ ଯେଉଁ ଲଙ୍ଗ ତାଙ୍କର ହୃଦୟରେ ଏଇଟା ବହୁତ ସମୟ ଧର ବାଜି ରହୁଥିଲା, ସେଠାରେ ସେ ଯେଉଁ ସେହି ସଙ୍ଗଟି ସେଟା କାହାକୁ କୁହାଯାଇଛି? ସେ music of the solitary girl. Next ଦେଖିବା, when do flower children have their holidays? କେମିତି? When the rains come. ସେ କ'ଣ କହିଥିଲା? When do flower children have their holidays? ସେମାନେ ତାଙ୍କ ଫ୍ଲାୱାର ମାନେ କେତେବେଳେ ତାଙ୍କର ହଲିଡେ ପାଳନ କରନ୍ତି? ଯେତେବେଳେ ବର୍ଷା ଆସିଥାଏ। ନେକ୍ସଟ ଦେଖିବା, what mistake did Vicky commit in his life? Not wearing his helmet. ମାନେ କେଉଁ ମିଷ୍ଟେକ୍ ଥିଲା ଯାହାକି ତାଙ୍କ ଲାଇଫ୍, ମାନେ ତା ଜୀବନ ପ୍ରତି ସବୁଠୁ ବଡ଼ ବିପଦ ରୂପେ ବିବେଚିତ ହୋଇଥିଲା? କେଉଁଟା? ସେ ଯେଉଁ ହେଲମେଟ୍ଟି ପିନ୍ଧିନଥିଲା। Next, according to C.F. Alexander, where do you find tall trees? In the green wood. ଆମେ ସବୁ ବଡ଼ ବଡ଼ ସବୁଜ ଗଛରେ ଯେଉଁ ମାନେ ସବୁଜ କାଠ କେଉଁଠୁ ପାଇଥାଉ ନା ଲମ୍ବା ଲମ୍ବା ଗଛ ଗୁଡ଼ିକରୁ। Why is Vicky's brain put inside the formalin jar? To promote gain of knowledge. ସେଇ ବ୍ରେନ୍କୁ ମାନେ ଆମେ ଏନାଲାଇଜ୍ କରି କିଛି ନଲେଜ୍ ଗେନ୍ କରିପାରିବା, ସେଥିପାଇଁ ସେଠି ଫର୍ମାଲିନ୍ ଜାର ସେ ବ୍ରେନ୍ଟିକୁ ରଖାହେଇଥିଲା। ନେକ୍ସଟ ଦେଖିବା, How many elephants were trained for taking part in the bit? 11 elephant. ଠିକ୍ ଅଛି। Next, my field was God's earth, who said? Grandfather. ଠିକ୍ ଅଛି। ନେକ୍ସଟ ଦେଖ, the aunt told Juman that he should dash give her some money. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଟିକେ ସ୍ପିଡ଼ରେ ପଢ଼ିବା ଏଥର। Which of the following is a Russian coin? Kopeck. କପେକ୍କୁ କୁହାଯାଏ ଗୋଟେ Russian coin. Next, who informed the king that the thing was a one grain of corn? The wise man. ଠିକ୍ ଅଛି। ନେକ୍ସଟ ଦେଖିବା, How far is the Lencho sorry Lucknow Zoo from the house of the writer's grandfather? କ'ଣ ହେଇଯିବ? 200 miles. Next, I am very happy that my words have taken effect. Who sent sorry who say this? କିଏ ପିଲାମାନେ? ସର୍ଗେଇ। ଠିକ୍ ଅଛି। ଏ କଥା କିଏ କହିଥିଲେ? ସର୍ଗେଇ କହିଥିଲେ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍, when did the ଗୋଟେ minute, when did the panchayat meet? କେଉଁଠି ପିଲାମାନେ? ୱାନ୍ ଇଭିନିଂ, ଗୋଟେ ସନ୍ଧ୍ୟାରେ। Next, if you heat ice, it melts. ପିଲାମାନେ, ଗ୍ରାମାର ପାର୍ଟ ଆସିଲା କହୁଛି, ଗ୍ରାମାର ପାର୍ଟ କେହି ବି ମିସ୍ କରିବ ନାହିଁ। ଠିକ୍ ଅଛି। ଯେଉଁ ଗ୍ରାମାର ପାର୍ଟ ଆସୁଛି, ଗ୍ରାମାର ପାର୍ଟକୁ କେହି ବି ମିସ୍ କରୁନାହିଁ, କାରଣ ଗ୍ରାମାର ପାର୍ଟ ତୁମର ମ୍ୟାକ୍ସିମମ୍ ଟାଇମ୍ ରିପିଟ୍ ହୁଏ। ଗ୍ରାମାର ପାର୍ଟକୁ ପିଲାମାନେ କେହି ବି ମିସ୍ କରୁନାହିଁ। ଠିକ୍ ଅଛି। କାରଣ ମ୍ୟାକ୍ସିମମ୍ ଟାଇମ୍ ତୁମର ରିପିଟ୍ ହେଉଛି। ଯେତେ ଥର ବି ଦେଖିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁ ତୁମେ 2-3 ବର୍ଷ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ ଯଦି ପ୍ରାକ୍ଟିସ୍ କରିନେଉଛ, ତ ତୁମର ଗ୍ରାମାର ଯେଉଁ 20 ମାର୍କ ପୁରା 20ରୁ 20 ପଳେଇ ଆସିବ। ଠିକ୍ ଅଛି। ତୁମର ସେଇ 20 ମାର୍କ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଗ୍ରାମାର ପାର୍ଟ ରହୁଛି, ତ ମିସ୍ କେହି ବି କରୁନାହିଁ। ଠିକ୍ ଅଛି। I took my bath after I dash your teeth. କ'ଣ? I had brushed. Had brush ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। Next, the teacher said that man is mortal. The underline part of the sentence is a dash clause. ତ ଏଟା କେଉଁ କ୍ଲଜ୍ ଅଛି ପିଲାମାନେ? ଏଇଟା ହେଉଛି ତୁମ ନାଉନ୍ କ୍ଲଜ୍। ଠିକ୍ ଅଛି। 34 ନମ୍ବର କ୍ୱେଶ୍ଚନ୍ ଦେଖିବା। Bread and butter dash my favourite food, is my favourite food. ପିଲାମାନେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସିଛି। ତୁମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଯାହା ବି ତୁମର ରହିଛି କ'ଣ ନା ଏକ୍ଜାମ୍ପଲ୍ ସବୁ ରହିଛି। ଠିକ୍ ଅଛି। ଯାହା ବି ଏକ୍ଜାମ୍ପଲ୍ ସବୁ ରହିଛି, ତାକୁ କେହି ମିସ୍ କରିବନି, କାରଣ ତୁମେ କ୍ୱେଶ୍ଚନ୍ ସେଇଗୁଡ଼ା ସବୁ ଏକ୍ଜାମ୍ପଲ୍ ଡାଇରେକ୍ଟ ରିପିଟ୍ ହୁଏ। 35 number, I have read the book, you gave it to me. The combination of these two sentence will be dash. କ'ଣ ହେଇଯିବ? I gave sorry I have read the book which you gave me. Next ଦେଖିବା। Next, we all thought that he would come to the meeting. The underlined noun clause is dash. The underlined noun clause is a object of a verb. Next ଦେଖ, students should concentrate dash to studies, on studies. Next ଦେଖ, the thief entered by force our house last night. The phrasal verb of the underlined word is entered by force. ଏଟାର କ'ଣ ହେଇଯିବ? Broke into. ପିଲାମାନେ, ଫ୍ରେଜାଲ୍ ଭର୍ବ ବି ଦେଖିନେଇଥିବ ଭଲସେ ହେଲା। ଠିକ୍ ଅଛି। ନେକ୍ସଟ ଦେଖ, the one sorry he warned me dash swimming in the sea, against swimming in the sea. Next ଦେଖିବା 40 number, he took advice nor his father. The sentence is a dash sentence. It is a compound sentence. ତ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? When we are returning home, he saw him dash cricket. ଏଟା ହେଇଯିବ ପ୍ଲେଇଂ କ୍ରିକେଟ୍। ନେକ୍ସଟ ଦେଖ। ନେକ୍ସଟ ହେଲା କି two third of the apples dash rotten, are rotten. Next, if you work hard, you dash get a first division, will get a first division. 44 number question, 44, consulted doctor, he said to me. The passive form of the sentence is he advised me to consult a doctor. Next ଦେଖିବା, he paid the bill in cash. ଏଟା କ'ଣ ହେଇଯିବ? ଏଟା ବାଇ ସରି ଇନ୍ କେସ୍ ହବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖ। ନେକ୍ସଟ ତୁମର ଦେଲା, father said the sun rises in the east. The correct reported speech of the sentence is father said that sun rises in the east. Next ଦେଖିବା, when did he return the book to the library? The correct passive form is when was the book returned to the library? He started his journey dash daybreak. ଏଟା କ'ଣ ହେଇଯିବ? At daybreak. ଠିକ୍ ଅଛି। ନେକ୍ସଟ ଦେଖିବା, they have put off the meeting. Meaning of the underlined word is dash. କ'ଣ ହେଇଯିବ? ପୋଷ୍ଟପୋଣ୍ଡ। ଏଇଟା ପିଲାମାନେ ପୋଷ୍ଟପୋନ୍। ଠିକ୍ ଅଛି, ପୋଷ୍ଟପୋନ୍ ହେଇଯିବ। ନେକ୍ସଟ ହେଉଛି ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, 50 number question, I heard of elephants dash seen in the jungle, was seen in the jungle.
ତ ପିଲାମାନେ, ଗୋଟେ ଭିଡ଼ିଓରେ ଆମେ ତୁମର 50 MCQ, ଠିକ୍ ଅଛି, ଟୋଟାଲ୍ 50 MCQ, ଯାହାକି ତୁମର ଇଂଲିଶ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଇଂଲିଶ ଏକ୍ଜାମ୍ ପାଇଁ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆମେ ଭିଡ଼ିଓ ଡିସ୍କସ୍ କଲୁ। ତ ପିଲାମାନେ, ତୁମ ସାଙ୍ଗମାନଙ୍କ ଭିଡ଼ିଓ ସେୟାର କରିଦିଅ ଏବଂ ଚ୍ୟାନେଲଟା ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିନିଅ। ଦେଖା ପିଲାମାନେ ନେକ୍ସଟ ଭିଡ଼ିଓରେ ସବଜେକ୍ଟିଭ ପାର୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।